ଆଳାପ କର ଆସିବ ଏଠି ହବନି, ଏଠି ନାହିଁ।
ଆଖିରେ ପକେଇଲା ନା କଣ?
ଏ ସାର୍, ଏ ସବୁ ଉଠିଲାଣି ବା।
6, 7, 2 ଲକ୍ଷ ଅଧିକା ମିଳିବ। ତାହେଲେ ଆଉ ଡେରି କରୁଛ କାହିଁକି? ଚାଲ, ଏଇ ପାଖ ମନ୍ଦିରରେ ତମ ଦି ଜଣଙ୍କର ବାହାଘର କାମଟା ମୁଁ ସାରିଦେବି। ହଁ, ହାତରୁ ନହେଲେ ବେଲା ବାସନ କୁମ୍ଭ ଚୁକୁଣା ପାଇଁ ନହେଲେ 5 ଗଲେ ପଛେ ଯାଉ। ହେଲେ ତମେ କଣ କହୁଛ?
ହଁ ବାବୁ, ଏ କଣ୍ଡିସନରେ ମୁଁ ରାଜି।
ଆଉ ମୋ ଟଙ୍କା ହେଇ ନିଅନ୍ତୁ, 7 ଲକ୍ଷ ଟଙ୍କାର ଚେକ୍। ହେଲା, ସବୁ ସରିଗଲା। ଚାଲ, ଆଉ ଡେରି କରୁଛ କାହିଁକି? ଚାଲ, ତମ ଦି ଜଣଙ୍କର ବାହାଘର କାମଟା ମୁଁ ସାରିଦେବି। ତ ଏ ଝିଅ ପ୍ରତି ଯାହା ମୁଁ ଅନ୍ୟାୟ ପାପ ସବୁ କରି
ନାଇଁ ନାଇଁ ରେ ତପୁ ବାବୁ, ରାତି କଟେଇବାର ଅଛି तो मैं तेरे लिए एक रूम बुकिंग कर दूंगा, लेकिन ଛୋକରି କେବେ ମୁଁ ବାହାରକୁ ପଠେଇ ପାରିବି।
ସେଥିପାଇଁ ମୁଁ ତୋତେ 5 ଲକ୍ଷ ଟଙ୍କା ଦେବି।
5 ଲକ୍ଷ ଟଙ୍କା?
ହଁ, 5 ଲକ୍ଷ ଟଙ୍କା।
ଆରେ କେତେ ମହିନା ପାଇଁ ନବୁ?
ମାତ୍ର 6 ମାସ।
ଆରେ 6 ମହିନା କାହିଁକି, 7 ମହିନା के लिए भी ତୁ ले जा, लेकिन ଛୋକରି କି ଯେମିତି ନବୁ ସେମିତି ଆଣି ମୋ ପାଖରେ ଛାଡ଼ିବୁ। ଆଉ କଣ୍ଡିସନଟା ଏପଟ ସେପଟ ହେଲେ ମୋ ଶଳା ତୋ ପାଇଁ ହାରାମି ବନିଯିବି।
ସେଇଟା ତୁ ମୋ ଉପରେ ଭରସା ରଖ, କିଛି ଅସୁବିଧା ହବନି।
ଆଚ୍ଛା, ତାହେଲେ ଠିକ ଅଛି, ତୁ ଏଇଠି ଅପେକ୍ଷା କର, ତୋ ପାଇଁ ଗୋଟେ ସୁନ୍ଦର ମାଣ୍ଡୁଟେ ନେଇ ଆସୁଛି। କଣ ବୁଝିଲୁ? ଏଇଠି ଅପେକ୍ଷା କର। ଲେ ଲେ ତପୁ ବାବୁ, ତୋ ବିବିକୁ ତ ଲେ, ସବୁ କଥା ତାକୁ ମୁଁ ସମଝାଇ ଦେଇଛି। ହଁ।
ଚାଲ।
ଏଠି ପ୍ରତ୍ୟେକ ଦିନ ମଣିଷ କିଣା ବିକା ଚାଲେ। ପ୍ରତ୍ୟେକ ଦିନ ନୂଆ ନୂଆ ଗରାଖ ମାନେ ଏଠି ଭିଡ଼ ଲଗାନ୍ତି। ମୁଁ ଏଠି ବେପାର କରେ, ବେପାର। ମୋ ମଣିଷ ବେପାରୀ ମନିର ମିଆଁ। ହଁ, ହେ ଆଲ୍ଲାହ, ହେ ଉପରବାଲା, ଆରେ ଏମିତି ଭୁଲ କେମିତି ହେଲା?
ସମୟ ତ ବଡ଼ ବେଦରଦି, କେବେ ବନ୍ଧୁ ଦିଏ, କେବେ ବନ୍ଦି ଦିଏ। ଏଇ ଜୀବନ ତ ବଡ଼ି ଚନ୍ଦା ଚାନ୍ଦି, କେବେ ହସ ଦିଏ, କେବେ ଲୁହ ଦିଏ। ଫୁଲ ଯଦି କଲି ମାରି ଆଖି ଯଦି କଲି ଲୁହ ପୋଛିବି, କିଏ ଲୁହ ପୋଛିଲା? ଏମିତି ଭୁଲ କେମିତି ହେଲା? ଏମିତି ଭୁଲ କେମିତି ହେଲା?
ସେଇ ହାତ କଲା ଆସି ଅନ୍ଧାରରେ ମହାପାପ। ସେ ନେଇଗଲା ସୁନା ପକ୍ଷୀ ଖୋଜୁଥିଲା ସୌହାତ, ସେଇ ହାତ କଲା ଆସି ଅନ୍ଧାରରେ ମହାପାପ। ରଗତ ଘୁଆଇ ଅଛି ଏମିତି ରାତି ସାରିଲା।
ନେରେସନଟା ନଉନ ତାଙ୍କ ବାସ ରାତିଟା
ହେ ପ୍ରଭୁ, ଏମିତି ଭୁଲ କେମିତି ହେଇଗଲା? କେମିତି ସବୁ ଏମିତି ଓଲଟ ପାଲଟ ହେଇଗଲା?
କ୍ୟାମ୍ପାସ ହେଲା।
ଦିନେ ଦିନେ ତପୁଙ୍କ ବଡ ଭାଇଙ୍କ ହାତ ଧରି ମୁଁ ଏ ଘରକୁ ଆସିଥାନ୍ତି, ହେଲେ ଏବେ ମୁଁ ତାଙ୍କ ସାନ ଭାଇଙ୍କର ସ୍ତ୍ରୀ। ଏକଥା ଯଦି ତପୁ ଜାଣନ୍ତି, କଣ ହବ ମୋ ଅବସ୍ଥା?
ଆଉ ଏବେ ନେଇପାରିବନି, ପାସ୍ ସରିଗଲା ବା।
ଏ ଘରେ ମୋ ସ୍ଥାନ ରହିବନି। ଏ ପ୍ରଭୁ, ଏମିତି ଓଲଟ ପାଲଟ କେମିତି ହେଇଗଲା ପ୍ରଭୁ, କେମିତି ହେଇଗଲା?
ଗୋଟେ ଅଭିନେତ୍ରୀର ସ୍ଥାନ ସ୍ଥାୟୀ ନୁହେଁ ତପସ୍ୱିନୀ।
କିଛି ନାହିଁ ଜାଗା
ଯେତେବେଳେ ମା ଭୂମିକାରେ ଅଭିନୟ କରିବାକୁ ପଡେ ତ।
ସରିଲା। ନା।
ମୁଁ କିଛି ବୁଝିପାରିଲିନି।
ଠିକ କହିଛ ତମେ, ଠିକ କହିଛ। ଗୋଟିଏ ଘରେ ଗୋଟିଏ ଛାତ ତଳେ ଏ ବାସର ଦୀପକୁ ସାକ୍ଷୀ ରଖି ଆମେ ଦୁହେଁ ଦୁହିଁଙ୍କ ପ୍ରେମ କାହାଣୀ କହିବା।
ତମେ ତୁମ ମନର କଥା କହିବ ଆଉ ମୁଁ ମୋ ମନର କାହାଣୀ କହିବି, ବାସ୍ ଏଇଆ ନା?
ମନରେ ତମର ନିଶ୍ଚୟ ଅସୁମାରୀ ଆଶା। ଖାଲି ଏକା ତମେ ନୁହଁ, ଏ ଦୁନିଆରେ ପ୍ରତ୍ୟେକ ନବବିବାହିତ ନାରୀ ଏମିତି ଗୋଟେ ରାତିକୁ ମନ ଭରି ଉପଭୋଗ କରିବାକୁ ଚାହିଁ ବସିଥାନ୍ତି। କିନ୍ତୁ ତମେ ଯଦି ଏମିତି କିଛି ସ୍ୱପ୍ନ ଦେଖୁଥାଅ, ତାହେଲେ ତମ ସ୍ୱପ୍ନ କେବେ ସତ ହେବନି, ବାସ୍ତବ ହେଇପାରିବନି ତମ ସ୍ୱପ୍ନ।
ତା ମାନେ ତମେ କଣ କହିବାକୁ ଚାହୁଁଛ?
ହଁ, ମୁଁ ବି ମଧ୍ୟ ଗୋଟେ ଝିଅକୁ ଭଲ ପାଉଥିଲି। ସେ ଖାଲି ମୋ ହୃଦୟ ଭିତରେ ନୁହେଁ, ସେ ମୋ ଦେହରେ ପ୍ରବଳ
ହେଲା, ଆଜିଠାରୁ ଆମେ ହଉଛେ ଦୁଇ ଜଣ ବନ୍ଧୁ। କଥା ଦିଅ, ଏ ବନ୍ଧୁତ୍ୱର ହାତ କେବେ ଛାଡ଼ିଦବନି ତ?
ଠିକ ଅଛି, ଆଜିଠାରୁ ଆମେ ଦୁଇ ବନ୍ଧୁ ହେଇ ରହିବା।
ଓକେ।
ଓକେ।
ମୁଁ ବେଶ୍ୟା ହେଇପାରେ, ଅନ୍ୟ ପୁରୁଷ ସହିତ ଦେହ ମିଳନ କରିପାରେ, କିନ୍ତୁ ଆପଣଙ୍କ ସହିତ ଦେହ ମିଳନ କରିବାକୁ ମୋ ବିବେକ ମତେ ବାଧା ଦଉଛି।
ଆରେ, ମୁଁ ତ ତମକୁ ଦେହ ସମ୍ପର୍କ କଥା କହିନି। ଆରେ, ଏଠି ତମେ କେବଳ ମୋ ସ୍ତ୍ରୀ ଭୂମିକାରେ ଅଭିନୟ କରିବ। ଆମେ ଗୋଟିଏ ଘରେ ଗୋଟିଏ ଛାତ ତଳେ ରହିବା ସତ, କିନ୍ତୁ ଆମ ଭିତରେ କୌଣସି ଦୈହିକ ସମ୍ପର୍କ ରହିବନି। କାରଣ ମୋ ପ୍ରେମକୁ ମୁଁ ସ୍ମୃତି କରି ବଞ୍ଚିବାକୁ ଚାହେଁ।
ଭଗବାନ କରନ୍ତୁ ଆପଣଙ୍କ ପ୍ରେମ ଆପଣଙ୍କୁ ମିଳିଯାଉ, କାହିଁକି ନା ମୁଁ ଯେମିତି ମୋ ପ୍ରେମିକ ବିଚ୍ଛେଦରେ କୁହୁଳି କୁହୁଳି ମରୁଛି, ସେମିତି ଆପଣଙ୍କ ଜୀବନ ଯେମିତି ନ ଆସୁ।
ମୋ ପ୍ରେମ ଆଜି ଦିଗହଜା ହୋଇଯାଇଛି, ଏମିତି ବାଟର ବାଟ ହେଇ ସାଜିଛି ଯେ ନା ମୁଁ ତାକୁ ଗ୍ରହଣ କରିପାରୁଛି ନା ସେ ମତେ।
ଆପଣଙ୍କ ଜୀବନ ସାଥୀ ପାଖରେ ପହଞ୍ଚିବା ପାଇଁ ମୁଁ ପ୍ରୟାସ କରିବି।
କିଛି ଲାଭ ହବନି, କିଛି ଲାଭ ହବନି। କାରଣ ମୋ ପ୍ରେମକୁ ମୁଁ ସ୍ମୃତି କରି ବଞ୍ଚିବାକୁ ଚାହେଁ। ଆରେ,
ଦେଖ, ମୁଁ ଜାଣିପାରୁଛି ତୁମ ଆଖି ଲୁହକୁ ଦେଖି ମୁଁ ଭାବୁଛି ତମେ ତୁମ ପ୍ରେମିକକୁ କେତେ ଭଲ ପାଅ, କେତେ ଭଲ ପାଅ ତମେ।
ହଁ, ତମକୁ ଗୋଟେ କଥା କହିବି। ଆରେ, ତମ ଜୀବନରେ କଣ କୌଣସି ପୁରୁଷ ଆସିନାହାନ୍ତି?
ପୁରୁଷ ନୁହଁ, ମୋ ଜୀବନରେ ଜଣେ ମହାପୁରୁଷ ଆସିଥିଲେ।
ମୋ ଭଳି ଗୋଟେ ମଉଳା ଫୁଲକୁ ତାଙ୍କ ଗଳାରେ ହାର କରି ପିନ୍ଧିବାକୁ ବି ଚାହିଁଥିଲେ, କିନ୍ତୁ ସେଇଟା ମୁଁ ଚାହିଁଲିନି। କାହିଁକି ନା ମୋ ଭଳି ମଉଳା ଫୁଲକୁ ତାଙ୍କ ଗଳାରେ ହାର କରି ସିଏ ପିନ୍ଧା, ସିଏ ବାହା ବାହା ନେବେ। ହେଲେ ମୁଁ କେବଳ ଅନୁତାପ ନିଆଁରେ ଜଳିଥାନ୍ତି।
ଆରେ, ସେ ଜଣକ ମୋ ସାନ ଭାଇ ମାନୁ ନୁହେଁ ତ?
ହଁ, ସେ ମାନୁ। ହେଲେ ଆପଣଙ୍କ ସାନ ଭାଇ ବୋଲି ଆପଣ ଏସବୁ ଜାଣିଲେ କେମିତି?
ସିଏ ସବୁବେଳେ ତମରି କଥା କୁହେ, ହେଲେ ତମକୁ କେବେ ଦେଖିନଥିଲି କି ଜାଣିନଥିଲି। ହଁ, ଶୁଣ, ତୁମ ସେଦିନ ମୁହଁ ଛୁଆଁ ଦେଲା ବେଳେ ମୁଁ ତମ ଦୁଇ ଜଣଙ୍କ ମୁହଁର ପ୍ରତିକ୍ରିୟା ଦେଖି ଠିକ ବୁଝିପାରିଥିଲି।
ସେ ଉଠିବ ସା ନାହିଁ। ଏ ସା ନାହିଁ, ରେଡି କର।
ଉମାଇ, ଲାଇଟ୍ କାଇଁ ଚିତ୍ରାଳୟରେ?
ଦି ତିନି ଥର ଆଇଛି।
ଉମାଇ।
ହଁ।
ଲାଇଟ୍ କାଇଁ ବେ ଚିତ୍ରାଳୟର?
ଏଇ ବା ଏତେ ଲାଇଟ୍ ଅଛି।
ଇଏ ବାଳର ପଶି ଲାଇଟ୍। ଲାଇଟ୍ଟା କେମିତି ସୁନ୍ଦର ହେଲା ଲାଇଟ୍। ଗଲା ନମିତା ପାଖକୁ। ଧଇଲା, ଧଇଲା, ଧଇଲା।
ସାଇଲେଣ୍ଟ ରେ ତୁ ଗା, ତୁ ଗା। ମଝିରେ ଟିକେ ଆଳାପ କର। ଆସିବ।
ଏଠି ହବନି, ଏଠି ନାହିଁ।
ଆଖିରେ ପକେଇଲା ନା କଣ?
ଏ ସାନାଇ, ସାନାଇ, ଏ ସବୁ ଉଠିଲାଣି ବା।
ଜୀବନ ବଡ଼ ବେଦରଦି, କେବେ ବନ୍ଧୁଟିଏ କେବେ ବାନ୍ଧି ଦିଏ। ଜୀବନ ଚନ୍ଦା ଚାନ୍ଦି, କେବେ ହସ ଦିଏ, କେବେ ଲୁହ ଦିଏ। ଫୁଲ ଯଦି କାଲି ମାଳି ଖୋଜିଲି, ଆଖି ଯଦି ଲୁହ।
ଯାଇ କିଏ ଆଉ ଲୁହ ପୋଛିଦେଲା?
ଓ, ମୁହଁ ଦେଖିଲେ ତାହେଲେ ମୁହଁ ଛୁଆଁ ଦବ। ଠିକ ଅଛି, ତମେ ଭାଉଜଙ୍କ ଓଢ଼ଣୀ ଖୋଲିଦବ ଆଉ ମୁଁ ମୋ ଧର୍ମପତ୍ନୀର ଓଢ଼ଣୀ ଖୋଲିଦେବି। ଆଉ ତାପରେ ତମେ କି ମୁହଁ ଛୁଆଁ ଦଉଛ ମୁଁ ତମକୁ ଦେଖିବି।
ମୁଁ ତାଙ୍କୁ ମୁହଁ ନ ଦେଖିଲେ ତାଙ୍କୁ ମୁହଁ ଛୁଆଁ ଦେବି କେମିତି?
ଆରେ କହିଲି ପରା, ତମେ ଭାଉଜଙ୍କ ଓଢ଼ଣୀ ଖୋଲିବ ଆଉ ମୁଁ ମୋ ଧର୍ମପତ୍ନୀଙ୍କ ଓଢ଼ଣୀ ଖୋଲିବି। ଆଉ ତମେ ମୁହଁ ଛୁଆଁଟା ଦେଇଦେଲେ ମୋ ପକେଟ ପୁରା ଖୁସ।
ଠିକ ଅଛି।
କଣ ଭାଇ, ଏଥର ମୁହଁ ଛୁଆଁ ଦବା ପାଇଁ ରେଡି ତ?
ଓକେ।
ଠିକ ଅଛି, ମୁଁ 1 2 3 ଗଣିବି ଆଉ ସେମ୍ ଟାଇମରେ ଆମେ ଦୁହେଁ ଦୁଇ ଜଣଙ୍କ ଓଢ଼ଣୀ ଖୋଲିବା ଆଉ ମୁଁ ଦେଖିବି ତୁ ମୋ ଧର୍ମପତ୍ନୀକି କି ମୁହଁ ଛୁଆଁ ଦଉଛୁ। 1 2 3।
ଆରେ ମୋନା, ମୋ ଭାଇ ମାନୁକୁ ଦେଖି ଏମିତି ଚମକି
ତାଙ୍କ ସହିତ ମୋର ଏ ପ୍ରଥମ ଦେଖା।
ତପସ୍ୱିନୀ, ତମେ ମୋ ଭାଇକୁ ଦେଖି ଏମିତି ଚମକି ଉଠିଲ ଯେ?
ସେମିତି କିଛି ନୁହଁ। କଥା କଣ କି, ହିସାବରେ ସେ ମୋର ଦେଢ଼ଶୁର ହେବେ ତ, ଆଉ ସେଇଥିପାଇଁ।
ଆରେ ବାহ, ଗୋଟିଏ ଦିନରେ ଦୁଇ ଦୁଇଟା ଖୁସି।
ଭାଇ।
ଆରେ ଗୋଟିଏ ଦିନରେ ଦୁଇ ଦୁଇଟା ଖୁସି ମୋହରି ଘରେ ଉଜାଡ଼ି ହେଇ ପଡ଼ିଛି। ଆରେ ମୁଁ ଭାବି ପାରୁନି ଖୁସିରେ ନାଚିବି ନା ଅଭିମାନରେ ତମ ଦୁଇଟାକୁ ଶାସନ କରିବି, ଶାସନ।
ଭାଇ, ମୁଁ ରାମାୟଣରେ ରାମଚନ୍ଦ୍ରଙ୍କ କାହାଣୀ ଶୁଣିଥିଲି, ହେଲେ ତମେ କଳିଯୁଗର ସାକ୍ଷାତ ରାମଚନ୍ଦ୍ର। ଆମକୁ କ୍ଷମା କରିଦିଅ ଭାଇ।
ଆରେ କିଏ କାହାର ଭାଇ? ଆରେ ମୁଁ ତମମାନଙ୍କ ଭାଇ ନୁହଁ, ମୁଁ ଗୋଟାଏ ଭାରତ ଭାଇ।
ଭାଇ।
ଆରେ ମୁଁ ତମର କଣ ନିଜ ଭାଇ ଯେ?
କ୍ଷମା କରିଦିଅ ଭାଇ। ନିଜ ଖୁସି ଦୁଃଖକୁ ସବୁ ଛାତିରେ ଚାପି ଆମକୁ ଆନନ୍ଦ ବାଣ୍ଟି ଚାଲିଛି। ଆରେ, ସେଭଳି ଭାଇକୁ ଆମେ ଭୁଲିବା କେମିତି?
ଆରେ ମୁଁ ଭାବିଥିଲି ନିଶ୍ଚୟ ତମେ ଦୁଇ ଭାଇ କିଛି ଡ୍ରାମା କରିବ। ଆରେ ତମ ଭାଇ ଦୁଇ ଭାଇ ନିଶ୍ଚୟ ଡ୍ରାମା କରି ମତେ ବ୍ଲାକମେଲ କରିବ, ବ୍ଲାକମେଲ।
ଭାଇ, ଆସନ୍ତା ତିଥିରେ ତମର ବି ମଧ୍ୟ ବାହାଘର ହେବ।
ନା।
ଭାଇ।
ଆରେ ମୋ ବାହାଘର କେବେ ସମ୍ଭବ ନୁହଁ।
ଭାଇ।
କାରଣ ତମେ ମାନେ ଭଲ ଭାବରେ ଜାଣିଛ ଆମର ଏ ଭାଇଟା ଗୋଟାଏ ଅଣପୁରୁଷ। ସେଦିନ ରୋଡ ଆକ୍ସିଡେଣ୍ଟରେ ମୁଁ ମୋ ପୁରୁଷତ୍ୱ ହରାଇ ବସିଛି। ଆରେ ତମେ ମାନେ ସବୁ ଜାଣି ସୁଦ୍ଧା ମତେ କାହିଁକି ଆଉ କଣ ପାଇଁ ବାରମ୍ବାର ବାଧ୍ୟ କରୁଛ ବାହା ହବା ପାଇଁ?
ଭାଇ।
ତାଚ୍ଛଲ୍ୟ କଲା ପରି ଲାଗୁଛି ମତେ।
ଭାଇ, ଆମର ଭୁଲ ହେଇଯାଇଛି ଭାଇ।
ତମମାନଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ରହୁ। ବର୍ଷକ ଭିତରେ ଦୁଇ ଦୁଇଟା କଣ୍ଢେଇ ମୋ ଘରକୁ ଆସୁ। ହସ ଖୁସିରେ ପୁରି ଉଠୁ ମୋର ଶୂନ୍ୟ ମନ୍ଦିର। ଆସ।
ଭାଇ, କଣ ଏତେ ଶୀଘ୍ର ଖସିଯିବ? ଶୁଣ ଭାଇ, ଯେପର୍ଯ୍ୟନ୍ତ ତମେ ବାହା ନ ହେଇଛ ସେ ପର୍ଯ୍ୟନ୍ତ ଏ ଘରେ କୁଆ କୁଆ ଶବ୍ଦ ଶୁଣିବା କେବେ ବି ସମ୍ଭବ ନୁହଁ।
ତପୁ ଭାଇ ଠିକ କହିଛି ଭାଇ, ତପୁ ଭାଇ ଠିକ କହିଛି। ଏଥର ମ୍ୟାରେଜ କରିବା ପାଇଁ।
साला इंस्पेक्टर, साला मझी अंदर करके तो बादशाह पता ढूंढिबो नहीं रे। वो जो ଖାକି ବର୍ଦ୍ଦି ଏମିତି ଶେର ଦେଖାଉଛୁ, ଖାକି ବର୍ଦ୍ଦି କେ ଉତାରି ଦେଇ କାଛିଆ କରି ପିନ୍ଧିବେ କାଛିଆ। ସାଲା ହାରାମି।
ଏ ତୋ ପରି ହାରାମି ଶଳା ମୁଁ ଦୁନିଆରେ ଦେଖିନି। ଏ ଶଳା ସେ ନିଜର ମତଲବ ପାଇଁ ସେଦିନ ମତେ ମିଛ କହି ସେଦିନ ମୋ ବଚ୍ଚକୁ ବହୁତ ଖୋଜିଲି, ହେଲେ ତା ଲାଶ ମୁଁ କୋଉଠି ପାଇଲିନି। ମୋ ରାଜା ଏବେ କୋଉଠି କହ ଚଣ୍ଡାଲ ନେଇ ରାଜା, କହ।
ଭାଇ ଚଣ୍ଡାଲ, ମୁଁ ଯଦି ତୋର।
ବଚ୍ଚାର ଠିକାନାଟା ଦେଇଦି। ମସଲାଟି ଆଉ ମୋର ଧନ୍ଦା କରିବୁନି। ଶୁଣ, तू मेरे लिए और ଦୁଇଟା କାମ କରିବୁ। उसके बाद मैं तेरा बच्चा का ठिकाना बता दूंगा।
ଭାଇ, ଦୁଇଟା ଗୋଟାଏ ମତଲବୀ ଅଛୁ।